ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଚଲାଉଛନ୍ତି ନିଜର ମନମାନି କାର୍ଯ୍ୟ? କାହା ଛତ୍ରଛାୟା ତଳେ ରହି ପ୍ରଧାନ ଶିକ୍ଷୟିତ୍ରୀ କରୁଛନ୍ତି ନିଜର ମନମାନି କାର୍ଯ୍ୟ? କାହିଁକି ଦୁର୍ବ୍ୟବହାର ଖରାପ କରୁଛନ୍ତି ଶିକ୍ଷୟିତ୍ରୀ ଜଣକ? କାହା ଇସାରାର ଶିକ୍ଷୟିତ୍ରୀ ଜଣକ ଖରାପ ବ୍ୟବହାର ଦେଖାଉଛନ୍ତି? ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିଥିବା ଶିକ୍ଷୟିତ୍ରୀଙ୍କ ଏ କି ବ୍ୟବହାର? ଶିକ୍ଷୟିତ୍ରୀ ଜଣକ ଭୁଲି ଯାଇନାହାନ୍ତି ତ ନିଜର ମାନବିକତା? ପ୍ରଧାନ ଶିକ୍ଷୟିତ୍ରୀ କ'ଣ କରିବା ପାଇଁ ଚାହୁଁଛନ୍ତି ସ୍କୁଲରେ? ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଭୁଲି ଯାଇନାହାନ୍ତି କି ସବୁକିଛି ନିୟମ? ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସ୍କୁଲର ନିଜ ଇଚ୍ଛାରେ ଚଳାଇବା ପାଇଁ ଚାହୁଁଛନ୍ତି ତ? ଶିକ୍ଷୟିତ୍ରୀ କାର୍ଯ୍ୟକଳାପକୁ ଅସନ୍ତୁଷ୍ଟ, ସେଇ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପକୁ ଅସନ୍ତୁଷ୍ଟ ହୋଇ ଶେଷରେ ଧାରଣାରେ ବସିଲେ ଅଭିଭାବକମାନେ। କାହିଁକି ଚୁପ୍ ବସିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲାର ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ମହୋଦୟ? ନିଦ ଭାଙ୍ଗିବ କେବେ? ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମର ସିଦ୍ଧି ମହାପୁରୁଷ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଉମେଶ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ସମସ୍ତ ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇ ଅମରଣ ଅନଶନରେ ବସିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି, ସ୍କୁଲରେ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ବାରମ୍ବାର ବିଓ, ଡିଓ, ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଫଳ ଶୂନ। ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ଶିକ୍ଷକମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ, ମିଥ୍ୟା ମକଦ୍ଦମା କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମସ୍ୟାରେ ଯଦି ଲାଗି ରହିବ, ପିଲାମାନଙ୍କ ପାଠପଢ଼ାରେ ପ୍ରଭାବ ପକାଇବ। ତେଣୁ ଜିଲ୍ଲାପାଳ ମହୋଦୟ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ମହଲରେ ଦାବି ଜୋର ଧରିଛି।
ମୁଁ ଉମେଶ ଚନ୍ଦ୍ର ମହାରଣା, ଏଇ କୁହୁଡ଼ି ଗ୍ରାମ ମାନେ ବାସିନ୍ଦା ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୁଁ ଗତ 28 ତାରିଖ ଦିନ ଗାଁକୁ ଆସିଲି। ମୋର ପିଲାଟା ଏଠି 10th କ୍ଲାସ୍ରେ ପଢ଼ୁଛି। ତାକୁ ପାଠ ବିଷୟରେ ପଚାରିଲି, ସେ କହିଲା ପାଞ୍ଚଟି ବିଷୟରେ ଶିକ୍ଷକ ନାହାନ୍ତି। ତାପରେ ମୁଁ 3 ତାରିଖ ଦିନ, ଏ 2 ତାରିଖ ଦିନ ହେଡ଼ମିଷ୍ଟ୍ରେସକୁ ଆସି ପଚାରିଲି, ସେ ସଫିସିଏଣ୍ଟ ଉତ୍ତର ଦେଇପାରିଲେ ନାହିଁ ଏବଂ ଶିକ୍ଷକମାନଙ୍କ ବିରୁଦ୍ଧରେ କହିଲେ। ତେଣୁ ମୁଁ 3 ତାରିଖ ଦିନ ଡିଓଙ୍କୁ କଥା ହେଲି। ଡିଓ କହିଲେ ସେ ହେଡ଼ମିଷ୍ଟ୍ରେସ୍ କେବେ ମୋତେ କିଛି କହନ୍ତିନି ଏବଂ she is very arrogant lady ଆଉ ୟୁଜଲେସ୍ ଲେଡ଼ି ବୋଲି କହିଲେ। ଏବଂ ସେଇଦିନ ତାଙ୍କର ବୋଧେ ଟ୍ରାନ୍ସଫର୍ ଅର୍ଡ଼ର କ'ଣ ହେଇଛି କରିବା ପାଇଁ ବୋଧେ କଲେକ୍ଟରଙ୍କୁ ମାନେ ପ୍ରୋସେସ୍ କରିଛନ୍ତି। ସେଇଟା ଶୁଣିକି 4 ତାରିଖ ଦିନ ଛୁଟି ନେଇ ପଳାଇଛନ୍ତି କି ହେଡ଼ମିଷ୍ଟ୍ରେସ୍। ତେଣୁ ଏଇଥିରୁ ମାନେ ଶନିବାର ଦିନ ଯେତେବେଳେ ଶୁକ୍ରବାର ଦିନ ଜାଣିଲେ ହେଡ଼ମିଷ୍ଟ୍ରେସ୍ ଛୁଟିରେ ଯାଇଛନ୍ତି, ଯେଉଁ ତିନି ଜଣ ଛୁଟିରେ ଥିଲେ ସେମାନେ ସବୁ ଜଏନ୍ କରିଛନ୍ତି। ହଁ, ତେଣୁ ସେମାନେ ଜଏନ୍ କଲା ପରେ ମଧ୍ୟ ଆଉ ଇଂଲିଶ, ହିଷ୍ଟ୍ରି, ଓଡ଼ିଆ, ଯେଉଁ ହେଡ଼ମିଷ୍ଟ୍ରେସ୍ ଓଡ଼ିଆ ପଢ଼ୁଥିଲେ, ଇଂଲିଶ, ହିଷ୍ଟ୍ରି ତାଙ୍କର ଆସୁଥିଲେ ଗେଷ୍ଟ ଟିଚର୍, ଏ ବର୍ତ୍ତମାନ ପଢ଼ାଇ ପାରୁନାହିଁ। ତେଣୁ ପିଲାଙ୍କର ଭବିଷ୍ୟତ। ମୁଁ ଏ ବିଷୟରେ 7 ତାରିଖ ଦିନ କଲେକ୍ଟର ଭେଟିଥିଲି ଏବଂ ମୋର ଗ୍ରିଭାନ୍ସରେ ରଖିଥିଲି, ଇଂଲିଶ, ହିଷ୍ଟ୍ରି, ଓଡ଼ିଆ ପାଇଁ ଟିଚର୍ ଆମକୁ ଦିଅନ୍ତୁ, ଅନ୍ୟ ଟିଚର୍ ମାନେ ଅଛନ୍ତି।
କେତେଟା ଶ୍ରେଣୀ ଅଛି?
ଦୁଇଟି, ନବମ, ଦଶମ।
କେତେ ଜଣ ଟିଚର?
ତିନି ଜଣ, ବର୍ତ୍ତମାନ ସୁଦ୍ଧା ଚାରି ଜଣ ଅଛନ୍ତି।
ପିଲା କେତେ ପଢୁଛନ୍ତି?
ପିଲା ଅଛନ୍ତି ନବମରେ 45, 61 ଅଛନ୍ତି ଦଶମରେ। ଆମର ଏଠି ସବୁବେଳେ 120, 130 ପିଲା ହୁଅନ୍ତି ଦୁଇଟି କ୍ଲାସ୍ରେ। ଏଇ ବର୍ଷ ଏଇ ଯେଉଁ ଶିକ୍ଷକମାନଙ୍କର ଯେଉଁ ମାନେ ଛୁଟି ନେବା, ଏଇ ଯେଉଁ ହେଡ଼ମିଷ୍ଟ୍ରେସ୍ ତାଙ୍କୁ କ'ଣ ଏ ଶିକ୍ଷକଙ୍କୁ ପଚରାଉ, ସେ କହୁଛନ୍ତି ଆମକୁ ଧମକଉଛନ୍ତି ହେଡ଼ମିଷ୍ଟ୍ରେସ୍। ତେଣୁ ଏଇଭଳିଆ ତାଙ୍କର ସେଇଟା ପର୍ସନାଲ୍ ମ୍ୟାଟର୍, ଆମର କିଛି ବୁଝିବାର ନାହିଁ। ତେଣୁ ମୁଁ କଲେକ୍ଟରଙ୍କୁ ଭେଟିଥିଲି, ଏ ବିଷୟରେ ସବୁ କଥା ତାଙ୍କୁ କହିଛି। ସେ କହିଲେ ଯେ ମୁଁ ଆକ୍ସନ୍ ନେବି। ମୁଁ କହିଲି ସାର୍, ଆଉ ଆଜି ହେଉଛି 7 ତାରିଖ, 8 ତାରିଖ ଗଲେ ମଙ୍ଗଳବାର ଭିତରେ ଟିକେ ଦୟାକରି ନିଅନ୍ତୁ ଆକ୍ସନ୍, କାହିଁକିନା ମୁଁ 9 ତାରିଖ ଆମରଣ ଅନଶନ ବସିବି। ନା, ଠିକ୍ ଅଛି, ଆପଣଙ୍କୁ ହେଇଯିବ ଅର୍ଡ଼ର। ତେଣୁ କାଲି ସନ୍ଧ୍ୟା ସୁଦ୍ଧା ମୁଁ ଦେଖିଲି ଅର୍ଡ଼ର ହେଲାନି। ତେଣୁ ଏ ପଦକ୍ଷେପ ମୁଁ ଆରମ୍ଭ କରିଛି, ଏଇଟା ଏମିତି ଚାଲୁ ରହିବ। ଚାଲୁଛି, ଚାଲୁ।
ନମସ୍କାର, ମୁଁ ଗୌରୀ ମହାରଣା, କୁହୁଡ଼ି ଗ୍ରାମ କୁହୁଡ଼ି। ଆମର ସ୍କୁଲ ପାଇଁକି ଗଣ୍ଡଗୋଳ ହେଇଛି। ପିଲାଙ୍କର ସ୍କୁଲରେ ପାଠପଢ଼ା ନାହିଁ, ସାର୍ ମାନେ ନାହାନ୍ତିନି କି ମ୍ୟାଡ଼ାମ୍ ନାହାନ୍ତିନି, ଆଉ ଯିଏ ବି ଅଛନ୍ତି ଯେମିତି ଗଣ୍ଡଗୋଳ କରୁଛନ୍ତି, ପାଠ ପଢ଼େଇ ଦେଉନାହାନ୍ତିନି। ଆସିକିରି କହିଲେ ବି ଯେ ସ୍କୁଲ ଆମେ ଧାରଣା ଦେଲୁ କ'ଣ ପାଇଁକି? ଆମର ପିଲାଙ୍କର ପାଠପଢ଼ା ନାହିଁ। ସ୍କୁଲ ହେଇଗଲା 5ଟି, 5ରେ କିଛି ମୂଲ୍ୟ ନାହିଁ, କାହିଁକିନା ପିଲା ସ୍କୁଲର ଚକାଚକ ହେଲେ କ'ଣ ମୂଲ୍ୟ ହେବ? ମୋର ତ ପିଲାମାନଙ୍କ ପାଇଁ ତ ଆମର ସାର୍ ନାହାନ୍ତିନି କି ମ୍ୟାଡ଼ାମ୍ ନାହାନ୍ତିନି। ଆମର ସେ ସ୍କୁଲ ଯେତେ ଚକାଚକ ହେଲେ କିଛି ମୂଲ୍ୟ ଅଛି? ଆମେ ଯେଉଁ ଖଟୁଛୁ, ଆମେ ଯେଉଁ ପରିଶ୍ରମଟା କରୁଛୁ, କାହା ପାଇଁ କରୁଛୁ? ଆମ ପିଲାମାନଙ୍କ ପାଇଁ। ଯଦି ପିଲାମାନେ ଶାନ୍ତିରେ ପାଠ ନ ପଢ଼ିପାରିଲେ ଆମର କ'ଣ ମୂଲ୍ୟ ଅଛି ଏଠି ପିଲାଙ୍କୁ ଆଣିକି ଏଠି ପଢ଼େଇବୁ? ତେଣୁକରି ଆମକୁ ଏତିକି ଅନୁରୋଧ କରୁଛୁ ଯେ ଆମ ସ୍କୁଲକୁ ଟିକେ ଭଲ ସାର୍ ମ୍ୟାଡ଼ାମ୍ ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ।
ଶିକ୍ଷକ ଏଠାକୁ 4 ବର୍ଷ ହେଲା ଶରତ ହାଇସ୍କୁଲରୁ ବଦଳି ହୋଇ ଆସିଅଛି। ଏଠାରେ ଆସିବା ଦିନରୁ ମୁଁ ଏ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଆମର ବୀଣାପାଣି ଦାସ ଅଛନ୍ତି, ସେ ସମସ୍ତଙ୍କୁ ବହୁତ ଖରାପ ବ୍ୟବହାର କରନ୍ତି, ଯାହାକି ମୁଁ ସହିପାରେ ନା। ତେଣୁ ମୁଁ ତା'ର ପ୍ରତିବାଦ କରେ। ତେଣୁ ସେ ସେଇ ରାଗ ମନେ ମନେ ରଖିଥିଲେ।
ଦିନେ ମୁଁ ଅଙ୍ଗୁଳେଇ ହାଇସ୍କୁଲରୁ ଖାତା ଦେଖି 15 ମିନିଟ୍ ରିଲିଫ୍ ଅର୍ଡ଼ର ଆଣିକି ପହଞ୍ଚିବାରେ ଡେରି ହୋଇଯିବାରୁ ସେ ତା ପୂର୍ବରୁ ଭଗବାନ ସାର୍ଙ୍କୁ ବାଷ୍ଟାର୍ଡ଼ ଶବ୍ଦ ବାରମ୍ବାର ବ୍ୟବହାର କରୁଥିଲେ। ତେଣୁ ମୁଁ ତା'ର ପ୍ରତିବାଦ କଲି। ସେଇ ରାଗରେ ସେ ତଳେ ମହାପୁରୁଷଙ୍କ ଆଗରେ ମୁଣ୍ଡ ବାଡ଼େଇ କହିଲେ, ତୋ ସ୍ତ୍ରୀ ମରିବ, ତୋ ଝିଅ ନାଇଁ, ତୋ ଉପରେ ଗାଡ଼ି ଚଢ଼ିଯିବ, ତୋ ଝିଅ ମରିବ, ତୋ ସ୍ତ୍ରୀ ରାଣ୍ଡ ହେବ। ଏଇ ୱାର୍ଡ଼, ପର୍ଟିକୁଲାର ୱାର୍ଡ଼ ମଧ୍ୟ ବ୍ୟବହାର କରିଥିଲେ। ତାପରେ ଆମର ଗୋଟେ SMDC meeting ହେଇଥିଲା। SMDC ମିଟିଂରେ ମଧ୍ୟ ଅନ୍ୟ ମୋର ସହଯୋଗୀମାନେ ସାକ୍ଷୀ ଦେଇଥିଲେ, ଯାହାକି ସିଏ ମଧ୍ୟ ତାକୁ ମାନିଥିଲେ ଏବଂ SMDC ମେମ୍ବରମାନେ ଏଭଳି ବ୍ୟବହାର ଆଉ ନ କରିବା ପାଇଁ ତାଙ୍କୁ ମଧ୍ୟ ତାଗିଦ କରିଥିଲେ। କିନ୍ତୁ ସେ ସେଇ ରାଗ ରଖିବା ଦ୍ୱାରା ଆମେ ମଧ୍ୟ କିଛି ଲିଖିତ ଅଭିଯୋଗ ନେଇକି ଡିଓଙ୍କୁ ଜଣାଇଥିଲୁ। ଡିଓ ତାର କିଛି ପଦକ୍ଷେପ ନେଲେ ନାହିଁ। ପୁଣି ଏପ୍ରିଲ 10ରେ, ପୁଣି ଏପ୍ରିଲ 19ରେ ମଧ୍ୟ ଆମେ ନେଇଥିଲୁ, ତାଙ୍କୁ ଡିଓଙ୍କୁ ଜଣାଇଥିଲୁ। ତେଣୁ ସେମାନେ ମାନେ ଅଫିସର ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଆଉ କେମିତି ଜଣଙ୍କର ମାନସିକତା କ'ଣ ଆଉ ମୁଁ କହିପାରିବି କି? ମୁଁ ମୋ କଥାଟା କହିବି ନା ଆଉ।
ମନ୍ଦିର ଇଏ ହେଉଛି ଶିକ୍ଷାନୁଷ୍ଠାନ।
ଯଦି ଟିଚର ମାନଙ୍କୁ ଏମିତି ଗାଳିଗୁଲଜ କରୁଛନ୍ତି, ତ ପିଲାମାନଙ୍କୁ କେମିତି ଗାଳିଗୁଲଜ ନ କରୁଥିବେ?
ହଁ, ସେ କରନ୍ତି।
ପିଲାମାନଙ୍କୁ ଏମିତି ଖରାପ
ଆଜ୍ଞା ହଁ, କହନ୍ତି। ଆମ ଆଗରେ ଆମେ ମଧ୍ୟ ପ୍ରତିବାଦ କରିଛୁ। ପାଣି ପାଇଁ ଯିବେ, ମୁଁ ନିଜେ ଠିଆ ହେଇଛି, ପିଲାଙ୍କୁ କହିବେ, ତୁମ ଘରେ ଆକ୍ୱାଗାର୍ଡ଼ ଲାଗିଛି, ତୁମେ ଏଠି ପାଣି ପିଇବାକୁ ଏତେ ତୁମକୁ ଶୋଷ ହେଉଛି, ଘରୁ ପାଣି ଆସୁନା।
ପିଲାଙ୍କ ପାଇଁ ଲାଗିଛି ଆକ୍ୱାଗାର୍ଡ଼,
ଏଇଭଳି ବ୍ୟବହାର କରନ୍ତି।
ଏଭଳି କହିବା କେତେ ଠିକ୍?
ଆମ ନିଜ ସମ୍ମୁଖରେ କହିଛନ୍ତି। ତେଣୁ ଏ ତ ବିଦ୍ୟା ମନ୍ଦିର, ମୁଁ ଏଠି ମିଛ କହିବି ନାହିଁ।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଆମକୁ ଏଠାରୁ ବଦଳି କରିଦିଆଯାଉ। ଆମେ ଏଠି ଆଉ ମାନସିକ ଅବସ୍ଥା ଭଲ ନାହିଁ, ଯେହେତୁ ଆମେ ହାଇକୋର୍ଟରୁ ବେଲ୍ ହେଇକି ଆସିଛୁ। ତେଣୁ ଆମେ ତ କହିପାରିବୁନି ତାଙ୍କ ବଦଳିଟା ଆମେ କହିବୁ କି? ଆମେ ଆମ ଦାବିଟା ରଖିବୁ। ତେଣୁ ମୋର ଏଇ ଦାବି ରହିବ।
ମୋ ନାଁ ଅମରେନ୍ଦ୍ର ମଲ୍ଲ, କୁହୁଡ଼ି ଗ୍ରାମବାସୀ। ଆଜି ଯେଉଁ ଧାରଣା ଦିଆହେଇଛି, ଆମର ଯେଉଁ ପିଲାମାନେ ପଢ଼ୁଛନ୍ତି ସେଇ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଏଇଠି ଧାରଣା ଦେଇଛୁ। କାରଣ ଏଇ ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଆମ ସ୍କୁଲରେ ଷ୍ଟାଫ୍ମାନଙ୍କର ଆବସେଣ୍ଟ ରହୁଛି। 6 ମାସ ହେଲା କୌଣସି ପାଠ ପଢ଼ା ହେଉନି। ଆମର ଯେଉଁ ସରକାର ଯେଉଁ କରୁଛନ୍ତି ଆମର 5T school, school ଚିକଣ ଚାକଣ ରହୁଛି, କିନ୍ତୁ ଦେଖିଲା ଷ୍ଟାଫ୍ ନାହାନ୍ତି। ଏ ସ୍କୁଲ ଚିକଣ ଚାକଣରେ ଲାଭ କ'ଣ? ଏଇ ସ୍କୁଲ କ'ଣ ଚିକଣ ଚାକଣ ହେଲେ ଆମର ପିଲାମାନଙ୍କର ଭବିଷ୍ୟତ ହେଇଯିବ? ଏଥିପାଇଁ ଟୋଟାଲି ଆମକୁ ଶିକ୍ଷକମାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସ୍କୁଲମାନଙ୍କର ଯଦି ସଫିସିଏଣ୍ଟ ଶିକ୍ଷକ ରହିଲେ ସ୍କୁଲ ଯେମିତି ହେଲେ ପିଲା ପାଠ ପଢ଼ିବେ। ମେନ୍ ହେଉଛି ପିଲାମାନଙ୍କର ଭବିଷ୍ୟତ ହେଲେ ଶିକ୍ଷକମାନଙ୍କର ଠିକ୍ଠାକ୍ ରହିବା ଦରକାର। ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି କୌଣସି ଟିଚର ନାହାନ୍ତି ଏଠି। ମାତ୍ର 2-3 ଜଣ ଶିକ୍ଷକ ପଢ଼ାଉଛନ୍ତି, ଆଉ ସବୁ ଟିଚରମାନେ ଆବସେଣ୍ଟ ରହୁଛନ୍ତି। ଏହାକୁ ଆମେ ମଧ୍ୟ DO ଅଫିସକି ଯାଇ ବାର ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ କୌଣସି ୟା ପାଇଁ ଇଏ ଦିଆଯାଉନି। ଆମର ଯେଉଁ ଏଠି ହେଡ଼ମାଷ୍ଟର ଅଛନ୍ତି, ସିଏ ତାଙ୍କର ମନମାନି ଚଲେଇଛନ୍ତି। ତାଙ୍କ ଲାଗି ଆମର ଶିକ୍ଷକ ମାନେ ବହୁତ ଶିକ୍ଷକ ଆବସେଣ୍ଟ ରହୁଛନ୍ତି। ଆମର ଶିକ୍ଷକଙ୍କ ନାଁରେ ବି ମିଥ୍ୟା ଆଲିଗେସନ୍ ବି ଦିଆଯାଉଛି, ଶିକ୍ଷକମାନଙ୍କ ନାଁରେ ବି FIR ବି ଦିଆହେଉଛି ଥାନାରେ। ସେଇଥିପାଇଁ ଶିକ୍ଷକମାନେ ଆବସେଣ୍ଟ ରହୁଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ ଆମର ହେଡ଼ମାଷ୍ଟର ଏଠୁ ଟ୍ରାନ୍ସଫର୍ ହୁଅନ୍ତୁ। ସେଇଥିପାଇଁ ଆମେ ଏଇଠି ଆମରଣ ଅନ୍ୱେଷଣ ରହିଛୁ। ଯଦି ଏଇ ଆମରଣ ଅନ୍ୱେଷଣ ଯଦି କିଛି ଫଳପ୍ରଦ ନ ହୁଏ, ଆମେମାନେ ଆଗକୁ ଆହୁରି ବଡ଼ ଆନ୍ଦୋଳନରେ ଭାଗ ନେବୁ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।